ସୀମାଞ୍ଚଳ, ଆଜି ଖଳି ପ୍ରସାଦ ଲାଗି ନୀତି ରହିଛି।
ଦେଖନ୍ତୁ, ମହାପ୍ରଭୁଙ୍କର ଅନବସର ଆଜି ହେଉଛି ତ୍ରୟୋଦଶୀ ରହିଛି ଏବଂ ତ୍ରୟୋଦଶୀରେ ମହାପ୍ରଭୁଙ୍କର ଗହଣା ଲାଗି କରାଯାଇଥାଏ। ଇଏ ସ୍ୱତନ୍ତ୍ର ଭାବେ ସୁଦଶୁଆରଙ୍କ ଘରୁ ଆସିଥାଏ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ସ୍ୱତନ୍ତ୍ର ନୀତି ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଅନବସରର। ଏବଂ ତମାମ ପ୍ରସଙ୍ଗ ଉପରେ ଜାଣିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସତ୍ୟ ଅଛନ୍ତି। ଶରତ, ଆଜି ତ୍ରୟୋଦଶୀ ତିଥି ରହିଛି, ତାରି ଭିତରେ ମହାପ୍ରଭୁଙ୍କର ଗହଣା ଲାଗି କରାଯାଇଥାଏ ଏବଂ ସିପୟରେ ଯେଉଁ ମୁଦ ଦିଆଯାଇଥାଏ, ଇଏ କ'ଣ ରହିଛି ବିଶେଷ?
ମହାପ୍ରଭୁଙ୍କର ଅନେକ ଗୋପନୀୟ ନୀତି ପାଳନ କରାଯାଏ ଅନବସର ଅବସରରେ। ଆଜି ପ୍ରାୟତଃ ତ୍ରୟୋଦଶୀ ତିଥି, ଆଜି ଶେଷ ଉପଚାର, ଯେଉଁଟାକି କୁହାଯାଏ ଘଣା ଲାଗି। ଘଣା ଅର୍ଥାତ୍ ଯେତେବେଳେ ବ୍ରିଟିଶ ଅମଳରେ ଲୋକମାନଙ୍କୁ ସବୁ କଳା ପାଣି ପଠେଇ ଦିଆଯାଉଥିଲା, ସଜା ଦିଆଯାଉଥିଲା, ସେଠି ଗୋଟେ ଘଣା ବୋଲି ଗୋଟେ ଜିନିଷ ଥିଲା, ଯେଉଁଟାକି ଏକାଦିକ୍ରମେ 8 ଜଣ ଲୋକ ତାକୁ ବର୍ତ୍ତମାନ ତୈଳ ବାହାର କରୁଥିଲେ ପେଡ଼ିକିରି ବା ହାତରେ ବୁଲଉଥିଲେ। ତେଣୁ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀଭୁଜେ ଭୁଜ ପେଲି, ଅର୍ଥାତ୍ ବିଶାଳ ବପୁ ତାଙ୍କର, ତାଙ୍କୁ ଯେତେବେଳେ ବାସୁଙ୍ଗା ପାଟ ଲାଗି ହେବ, ପ୍ରାୟତଃ 25 ହାତ ଲମ୍ବର ବାସୁଙ୍ଗା ପାଟ, ଯେଉଁଟାକି ପାଟରା ସେବକମାନେ ପ୍ରସ୍ତୁତ କରିଥିବେ, ସେ ବାସୁଙ୍ଗା ପାଟ ସହିତ ଅନ୍ୟାନ୍ୟ ଅନେକ ଜିନିଷ ଯଥା ଗହମ ଚୂର୍ଣ୍ଣ, 2 ମହଣ ଗହମ ଚୂର୍ଣ୍ଣ, ଖଡ଼ି ପ୍ରସାଦ, ଖଳି ପ୍ରସାଦ, ଏଗୁଡ଼ିକ କପଡ଼ା ଛଣ କରିକିରି ତାକୁ ଝୁଣା ସହିତ ମିଶ୍ରିତ କରିକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଉପଚାର ମାଧ୍ୟମରେ ତାକୁ ସବୁ ଲେପ କରାଯାଇଥାଏ। ଏକାଦଶୀ ତିଥିରେ 1500ରେ ମହାପ୍ରଭୁଙ୍କର ସର୍ବାଙ୍ଗ ହେଇଥିଲା, ଶ୍ରୀଅଙ୍ଗ ଚନ୍ଦନ ଲଗେଇଥିଲେ। ସେ ଚନ୍ଦନ ଲାଗି ପରେ ଏଇଟା ହେଉଛି ସବୁଠାରୁ ବୃହତ୍ତମ ଚନ୍ଦନ ଲାଗି, ଯେଉଁଟାକି ଚନ୍ଦନ 1 କିଲୋକୁ ପ୍ରାୟ 45,000 ଟଙ୍କା ପଡ଼ିଥାଏ। ସେଇ କର୍ଣ୍ଣାଟକରୁ ଆସିଥିବା ଚନ୍ଦନକୁ ସ୍ୱତନ୍ତ୍ର ଭାବରେ ଦିନ ରାତି ଘୋରିକି
କେତେବେଳେ ଅନୁଷ୍ଠିତ ହେବ? ଏବଂ ତ କୁହାଯାଏ ଶ୍ରୀପୟର ମଧ୍ୟ ଯେଉଁ ମୁଦ, ଏ ନୀତି କେତେବେଳେ ଅନୁଷ୍ଠିତ ହେବ ସବୁ?
ଶ୍ରୀପୟର, ମହାପ୍ରଭୁଙ୍କର ପୟର ଯେଉଁ ତାକୁ ଶ୍ରୀପୟର ବୋଲି, ତାଙ୍କର ପ୍ରତ୍ୟେକ ଅଙ୍ଗ ଶ୍ରୀ ଲାଗିକିରି, ତେଣୁ ଶ୍ରୀପୟର ପୂଜା ଯେତେବେଳେ ଅନୁଷ୍ଠିତ ହେବ, ଭୋଗମଣ୍ଡପ ସରିଲେ ରାତିର ନିଶାର୍ଦ୍ଧ ସମୟରେ ମହାପ୍ରଭୁ ଚକା ବୈଠିରେ ବିଜେ କରିଛନ୍ତି। ତେଣୁ ତାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ଅଛି। କୈବର୍ତ୍ତ ଯେତେବେଳେ ପାଦ ଧୋଇଥିଲା, ଆମର ତ୍ରେତୟା ଯୁଗ କଥା ମନେ ପଡ଼ୁଛି, ତେଣୁ ସେ ପୟର ପୂଜା ସେତେବେଳେ କରିଥିଲା। ସେ ଅଧିକାର ବର୍ତ୍ତମାନ ଦୈତାପତି ବା ଅଙ୍ଗଲାଗି ସେବକଙ୍କୁ ମହାପ୍ରଭୁ ପ୍ରଦାନ କରିଛନ୍ତି। ସେ ହେଉଛି ଶ୍ରୀପୟର ପୂଜା। ସେ ଶ୍ରୀପୟର ପୂଜାରେ ଦୈତାପତିମାନେ ନିଉଛାଳି ହେବେ, ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରିବେ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ବୋଲି ଗତକାଲି ରାଜନଗରକୁ ସନ୍ଦେଶ ଯାଇଛି। ଏବଂ ପର୍ଯ୍ୟାୟକ୍ରମେ ଆଜି ହେଉଛି ତ୍ରୟୋଦଶୀ ତିଥି, ତେଣୁ ଘଣା ଲାଗି ହେବ ମହାପ୍ରଭୁଙ୍କୁ। ଘଣା ଲାଗି ହେଇସାରିଲା ପରେ ଶ୍ରୀପୟର ପୂଜା ଅନୁଷ୍ଠିତ ହେବ। ଏସବୁ ନିଶାର୍ଦ୍ଧରେ ସବୁ ବିଳମ୍ବିତ ରାତ୍ରିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସଭା ଶେଷରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, ଯେଉଁଟାକି ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହେଇକିରି ଚତୁର୍ଦ୍ଦଶୀ ରାତି ପାଇଲା ବେଳକୁ ମହାପ୍ରଭୁଙ୍କର ଉଭା ଅମାବାସ୍ୟା, ଯେଉଁଦିନ କି ମହାପ୍ରଭୁ ଉଭା ହେବେ, ଅର୍ଥାତ୍ ପୂର୍ଣ୍ଣମୀ ଜହ୍ନ ଭଳିଆ ଉଦୟ ହେବେ। ତେଣୁ ଏଇଭଳି ଭାବରେ ଅନେକ ନୀତି ରହିଛି।
ଅନ୍ୟପଟେ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, କାହିଁକିନା ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେତିକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାରି। ଇଏ ଗୋଟେ ଦେଖନ୍ତୁ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଗଲାଣି ଆଜିଠାରୁ।
ଦେଖନ୍ତୁ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଅନେକ ସାଧୁସନ୍ଥ ମଧ୍ୟ ହିମାଳୟରୁ ଉତ୍ତରାଖଣ୍ଡରୁ ମଧ୍ୟ ଆସି ଉପସ୍ଥିତ ହେଲେଣି। ଅନେକ ମଠରେ ସେମାନେ ବର୍ତ୍ତମାନ ତାଙ୍କର ଉପବେଶନ ନେଲେଣି, ବସତି ସ୍ଥାପନ କଲେଣି ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ସମସ୍ତ ପ୍ରକାର ଲୋକମାନେ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଆରକ୍ଷୀ ବାହିନୀ କୁହନ୍ତୁ, ସବୁ ଶୃଙ୍ଖଳାଗତ ଭାବରେ ନିର୍ବିଘ୍ନରେ କେମିତି ଭକ୍ତମାନେ, ଏଇଟା ଭକ୍ତଙ୍କ ଗହଣରେ ଯେହେତୁ ଦୀର୍ଘ 2 ବର୍ଷ ପରେ ମହାପ୍ରଭୁ ରଥାରୂଢ଼ ହେବେ, ବଡ଼ଦାଣ୍ଡରେ ଗତି କରିବେ, ତେଣୁ ବଡ଼ଦାଣ୍ଡକୁ କାଳିଆ ସାଆନ୍ତ ଆସିଲେ ବଡ଼ଦାଣ୍ଡ ପ୍ରକମ୍ପିତ ହୁଏ। ଯେତେବେଳେ ଆଜି ଭକ୍ତ ଗହଣରେ ହେଉଛି, ତେଣୁ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବ ଶ୍ରୀକ୍ଷେତ୍ର ସ୍ୱାଭାବିକ। ତେଣୁ ତାକୁ ନଜରରେ ରଖିକିରି ସମସ୍ତ ଆନୁଷଙ୍ଗିକ ପର୍ଯ୍ୟାୟ ଆରମ୍ଭ ହୋଇଛି।
ନିହାତି, ଯାହା ଆମେ ଆଲୋଚନା କରିଥିଲେ ସ୍ୱସ୍ତିକା, ଯେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଥିଲେ ଯେ ଶ୍ରୀକ୍ଷେତ୍ର ଗୋଟେ ପଟେ ଚଳଚଞ୍ଚଳ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ, ଅନ୍ୟପଟେ ଅନବସର ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି, ଯେଉଁ ଗଣା ଲାଗି ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଇଏ ତମାମ ପ୍ରସଙ୍ଗକୁ ଦେଖିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟେ ମାନବୀୟ ଲୀଳାର ରୀତିନୀତି ଚାଲିଛି, ଯାହାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଶ୍ରୀକ୍ଷେତ୍ରକୁ ଛୁଅ ଛୁଟୁଛି। ଏବଂ ଅନ୍ୟପଟେ ରଥ ମଧ୍ୟ ତାର ଶେଷ ସ୍ପର୍ଶ, ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ, ଯେଉଁ ସପ୍ତରଥୀ, ସେମାନେ ମଧ୍ୟ ଶେଷ ସ୍ପର୍ଶ ଦେଲେଣି ମହାପ୍ରଭୁଙ୍କ ରଥରେ, କାହିଁକିନା କେବଳ ବାକି ରହିଛି ଆଜ୍ଞାମାଳକୁ ବାକି ରହିଛି। ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ବାହାରକୁ ଆସିବେ, ଭକ୍ତ ଦର୍ଶନ କରିବେ ସେ ରଥାରୂଢ଼ ବିଗ୍ରହଙ୍କର। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା।